ଲିଜ୍ ଟ୍ରସଙ୍କ ପରେ କିଏ ହେବେ କଞ୍ଜରଭେଟିଭ୍ ପାର୍ଟିର ନୂଆ ନେତା ଏବଂ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଋଷି ସୁନକ, ପେନି ମୋରଡଣ୍ଟ ନା ଜେରେମି ହଣ୍ଟ, ନା ପୁଣି ବ୍ୟାକ୍ କରିବେ ବୋରିସ୍ ଜନସନ୍? ୟୁଗଭ ସର୍ଭେ ଅନୁସାରେ ସୁନକ ଫେଭରିଟ୍ ଥିବାବେଳେ ଜନସନଙ୍କ ସପକ୍ଷରେ ମଧ୍ୟ ବଢ଼ୁଛି ସମର୍ଥନ। ବ୍ରିଟେନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦେଶର ଆର୍ଥିକ ଦୁଃସ୍ଥିତି। 2016ର ବ୍ରେକ୍ଜିଟ୍ ନିଷ୍ପତ୍ତି ଦେଶର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ଏବେ ଟିକସ ପ୍ରତ୍ୟାହାର ନୀତି କଞ୍ଜରଭେଟିଭ୍ ପାର୍ଟି ସରକାର ପାଇଁ ବ୍ୟାକଫାୟାର ହୋଇଛି। ସପ୍ତାହକ ମଧ୍ୟରେ ବଛାଯିବେ ନୂଆ ପ୍ରଧାନମନ୍ତ୍ରୀ, ଯାହାଙ୍କ ଆଗରେ ପ୍ରମୁଖ ଚ୍ୟାଲେଞ୍ଜ ରହିବ ଆର୍ଥିକ ସଙ୍କଟରେ ସୁଧାର, ରାଜନୈତିକ ସ୍ଥିରତା ଏବଂ ସାମାଜିକ ସମନ୍ୱୟ ରକ୍ଷା। ସେପଟେ ବ୍ରିଟେନରେ ପରିବର୍ତ୍ତିତ ରାଜନୈତିକ ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର।
ଟ୍ରସଙ୍କ ସ୍ଥାନ ନେବେ କି ଋଷି ସୁନକ? ପୁଣି ଫେରିବେ କି ବୋରିସ୍ ଜନସନ୍? ୟୁଗଭ ସର୍ଭେରେ ସୁନକ ଫେଭରିଟ୍। ଆର୍ଥିକ ସୁଧାରରେ ସଫଳ ହେବେ କି ନୂଆ PM?
That I am resigning as leader of the Conservative Party.
କାହିଁକି ବିଗୁଡୁଛି ବ୍ରିଟେନ ଅର୍ଥନୀତି? ବିଶ୍ୱ ଆର୍ଥିକ ରେଟିଂ ତାଲିକାରେ କାହିଁକି ତଳକୁ ଖସୁଛି ୟୁକେ? କାହିଁକି ଦୁର୍ବଳ ହେଉଛି ପାଉଣ୍ଡ? କାହିଁକି ବଢୁଛି ମୁଦ୍ରାସ୍ଫୀତି? ବ୍ରିଟେନରେ ଆର୍ଥିକ ମାନ୍ଦାବସ୍ଥା ପଛର ରହସ୍ୟ କ'ଣ? ବୁମେରାଂ ହେଲା କି 2016ର ବ୍ରେକ୍ଜିଟ୍? ମାତ୍ର 3 ମାସ ମଧ୍ୟରେ ବଦଳିଲେଣି ଦୁଇ ପ୍ରଧାନମନ୍ତ୍ରୀ। ବର୍ଷକ ମଧ୍ୟରେ ଚାରି ଜଣଙ୍କୁ କରାଗଲାଣି ଅର୍ଥମନ୍ତ୍ରୀ। ତଥାପି ସୁଧୁରୁନି ବ୍ରିଟେନର ଆର୍ଥିକ ଅବସ୍ଥା। ମାତ୍ର 45 ଦିନିଆ ଇନିଂସ ଖେଳି ପ୍ରଧାନମନ୍ତ୍ରୀ ପଦରୁ ଓହରି ଯାଇଛନ୍ତି ଲିଜ୍ ଟ୍ରସ୍। ଲିଜ୍ ଟ୍ରସଙ୍କ ପରେ କିଏ ହେବେ ଶାସକ କଞ୍ଜରଭେଟିଭ୍ ପାର୍ଟିର ନୂଆ ନେତା ଏବଂ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପିଏମ୍ ଦୌଡ଼ରେ ଚାରି ଜଣଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ସବା ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସମର ଇଲେକ୍ସନରେ ସୁନକଙ୍କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଜ୍ ଟ୍ରସ୍। ସର୍ବେକ୍ଷଣ ସଂସ୍ଥା ୟୁଗଭର ତାଜା ଆକଳନ କହୁଛି, ସୁନକ ହେଉଛନ୍ତି ଫେଭରିଟ୍। ଅନ୍ୟତମ ସର୍ଭେ ସଂସ୍ଥା ବେଟ୍ ଫେୟାର ମଧ୍ୟ ସୁନକଙ୍କୁ ଦେଇଛି ସର୍ବାଧିକ ରେଟିଂ। ସୁନକକୁ 11ରୁ 10 ରେଟିଂ ଦିଆଯାଇଥିବା ବେଳେ ଅନ୍ୟତମ ସମ୍ଭାବ୍ୟ ପ୍ରାର୍ଥୀ ପେନି ମୋରଡଣ୍ଟଙ୍କୁ 7ରୁ 2, ଜେରେମି ହଣ୍ଟଙ୍କୁ 9ରୁ 1 ରେଟିଂ ଦିଆଯାଇଛି। ସ୍କାଏ ନ୍ୟୁଜ୍ ସୁନକଙ୍କ ସପକ୍ଷରେ ମତ ଦେଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ଥେରେସା ମେଙ୍କୁ ମଧ୍ୟ ରେସ୍କୁ ଆଣିଛି। ଅଧିକାଂଶ ସର୍ଭେ ଏବଂ ଦଳର ଅନ୍ତରୀଣ ଜନମତରେ ଆଗରେ ଅଛନ୍ତି ସୁନକ। ଯଦି ଏହା ସତ ହୁଏ, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ।
Rishi Sunak would appear to have some clear advantages if he were to enter this race, as he is widely expected to. The bookies already have him as the favorite and by far, though that is at the moment and these things can change. But a great deal will depend upon who the others are and particularly whether Boris Johnson is in the race.
କଞ୍ଜରଭେଟିଭ୍ ପାର୍ଟିରେ ଅଛନ୍ତି 357 ଜଣ ସାଂସଦ। ଦଳୀୟ ସମ୍ବିଧାନ ଅନୁସାରେ ନେତା ନିର୍ବାଚନ ପାଇଁ ଜଣେ ଆଶାୟୀଙ୍କୁ ଅତି କମ୍ରେ 100 ସାଂସଦଙ୍କ ସମର୍ଥନ ଦରକାର। ଗତ ନିର୍ବାଚନରେ ତିନି ପ୍ରତିଦ୍ୱନ୍ଦ୍ୱୀ ଲିଜ୍ ଟ୍ରସ୍, ରିଷି ସୁନକ ଏବଂ ପେନି ମୋରଡଣ୍ଟଙ୍କ ମଧ୍ୟରେ 100 ଜଣ ଲେଖାଏଁ ସମର୍ଥକ ଥିଲେ। ତେବେ ସର୍ବାଧିକ 57% ଭୋଟ ସହ ନେତା ନିର୍ବାଚିତ ହୋଇଥିଲେ ଟ୍ରସ୍। ମାତ୍ର ଏଥର ଗଣତି ଭିନ୍ନ। ବ୍ରିଟେନର ପୂର୍ବତନ ଅର୍ଥମନ୍ତ୍ରୀ ସୁନକଙ୍କ ସପକ୍ଷରେ ଜନମତ ଥିବାବେଳେ ପୁଣି ଥରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଏବେ ବି ଦଳ ଭିତରେ ବୋରିସଙ୍କର ରହିଛି ଲୋକପ୍ରିୟତା।
The critical question really here is Boris Johnson, and already we have reports that expressions of support for him have been mounting and climbing the moment this contest was announced. So clearly there is a considerable groundswell of support for Boris Johnson among the members of parliament.
ଗତ ଜୁଲାଇ 7ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ୍। ସେପ୍ଟେମ୍ବର 5ରେ ନୂଆ ନେତା ନିର୍ବାଚିତ ହୋଇଥିଲେ ଲିଜ୍ ଟ୍ରସ୍। ଅର୍ଥାତ୍ ନୂଆ ନେତା ଚୟନ ପାଇଁ ଲାଗିଥିଲା 2 ମାସ ସମୟ। କଞ୍ଜରଭେଟିଭ୍ ପାର୍ଟି ତଥ୍ୟ ଅନୁସାରେ ଏଥର ସପ୍ତାହକ ମଧ୍ୟରେ ବଛାଯିବେ ନୂଆ ନେତା। ଅକ୍ଟୋବର 28 କିମ୍ବା ତା ପୂର୍ବରୁ ଘୋଷଣା ହୋଇପାରେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ନାଁ।
It's not like last time when it went on and on for almost 2 months. This time we will have a result, we are told, by Friday, though it could come even earlier than that.
ବ୍ରିଟେନରେ ଅର୍ଥନୈତିକ ଅଚଳାବସ୍ଥା ଏବଂ ରାଜନୈତିକ ଅସ୍ଥିରତା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ବ୍ରିଟେନ ଏବଂ ଭାରତ ମଧ୍ୟରେ ମୁକ୍ତ ବାଣିଜ୍ୟ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେଠାକାର ରାଜନୈତିକ ସଙ୍କଟ ଉପରେ ନଜର ରଖାଯାଇଥିବା କହିଛନ୍ତି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ। ଗୋୟଲଙ୍କ କହିବା କଥା, ବ୍ରିଟେନରେ ପରିବର୍ତ୍ତିତ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। କିଏ ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏବଂ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଭାରତ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମୁକ୍ତ ବାଣିଜ୍ୟ ରାଜିନାମା ଦୁଇ ଦେଶ ପାଇଁ ଶୁଭଙ୍କର। ତେବେ ଉଭୟ ପକ୍ଷ ସନ୍ତୁଷ୍ଟ ହେବା ପରେ ଡିଲ୍ ପକ୍କା ହେବ।
Whoever comes into government will be wanting to engage with us. It has to be a fair, equitable, balanced deal. It has to be win-win for both. And until that happens, in any case, there's no deal, unless both are satisfied. So we'll have to wait and watch, but I would believe that our FTAs drive with UK, Canada, EU, one or two more we may launch soon.
2016 Brexit ପରେ ଗତ 6 ବର୍ଷରେ ଚାରିଜଣ ପ୍ରଧାନମନ୍ତ୍ରୀ ଦେଖିସାରିଲେଣି ଗ୍ରେଟ୍ ବ୍ରିଟେନ। ଖୁବ୍ ଶୀଘ୍ର ଦାୟିତ୍ୱ ନେବେ ଆଉ ଜଣେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଶ ପାଇଁ ଚ୍ୟାଲେଞ୍ଜ ହୋଇଛି ଋଣ ପରିଶୋଧ ସମସ୍ୟା, ଅଭିବୃଦ୍ଧି ହ୍ରାସ, ଟିକସ ବୃଦ୍ଧି ଏବଂ ଖର୍ଚ୍ଚ ହ୍ରାସ। ବିଶ୍ୱର ଶ୍ରେଷ୍ଠ ଅର୍ଥନୈତିକ ରାଷ୍ଟ୍ର ତାଲିକାରୁ ମଧ୍ୟ ବ୍ରିଟେନର ସ୍ଥାନ ତଳକୁ ଖସିଛି। ଦୀର୍ଘ 4 ଦଶନ୍ଧି ପରେ ଦେଶର ମୁଦ୍ରାସ୍ଫୀତି ହାର ସର୍ବାଧିକ ହୋଇଛି। ମୁଦ୍ରାସ୍ଫୀତି ପାଖାପାଖି 14% ରେକର୍ଡ କରାଯାଇଥିବା ବେଳେ ଲୋକଙ୍କ କଷ୍ଟ ଅଫ୍ ଲିଭିଂ ମଧ୍ୟ ବଢ଼ି ବଢ଼ି ଚାଲିଛି। ବ୍ରିଟେନକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ସହ ରାଜନୈତିକ ସ୍ଥିରତା ପ୍ରଦାନ କରିବା ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।